ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତ ଦେବାଦେବୀଙ୍କର ନମନ, ପୂଜନ, ବନ୍ଦନ ସହିତ ଆମେ ଉପସ୍ଥାପନକୁ ଯାଉଛୁ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ। ଗତକାଲି ରାଜ୍ୟ ମିଟିଂରେ ଗୁଗଲ ମିଟ୍ରେ ଯାହା ଯାହା ଘଟିଥିଲା, ତାର ପ୍ରାଥମିକ ସୂଚନା ଆମେ ଗତ ଭିଡ଼ିଓରେ ଦେଇଥିଲୁ। ଏବେ ସିଧାସଳଖ ପ୍ରଶାସନିକ ଭାବରେ ଯେଉଁ ଇଲିଗାଲ ମେଟ୍ ଆଉ ଲିଗାଲ ମେଟ୍ ଏ ସମ୍ପର୍କରେ, ବାକି ଦ୍ୱିତୀୟ କଥାଟି ହେଲା ଆପଣଙ୍କର ଡ୍ୟୁଜ୍ କେମିତି କ୍ଲିୟରଲି ପାଇବେ, ଡ୍ୟୁଜ୍ କିଭଳି ଭାବରେ ପାଇପାରିବେ, ସେ ସମ୍ପର୍କରେ ମୁଁ ଅବଗତ କରୁଛି। ଆମେ କହି ରଖୁ, ଲିଗାଲ ମେଟ୍ କିଏ, ଇଲିଗାଲ ମେଟ୍ କିଏ। ଆମେ ପ୍ରଥମେ ତ ଗାଁ ସାଥୀ ଥିଲୁ, ପରବର୍ତ୍ତୀ ସମୟରେ ଗ୍ରାମ ସଂଯୋଗ ନମ୍ବର 2 ହେଲୁ ଏବଂ 2013ରେ ଯେଉଁ ଚିଠି ହେଲା ଆମର 24/8/97, ଅକ୍ଟୋବର 5 2013ରେ, ସେଥିରେ କ୍ଲିୟର ହେଲା ଯେ ଗାଁ ସାଥୀ ଯେଉଁ ଡବଲ ଟପ୍ ଅଫ୍ the ପେନାଲରେ ଅଛନ୍ତି, ମେଟ୍ ହେବେ। ସେ ଜାଗାରେ ମଧ୍ୟ କିଛି ବ୍ୟତିକ୍ରମ ହେଲା। ଟପ୍ ଅଫ୍ the ପେନାଲରେ ଯେଉଁମାନେ ଗାଁ ସାଥୀ ନଥିଲେ, ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କଲେ। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଧୀରେ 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 ମେଟ୍ ହେଉଛନ୍ତି। ଠିକ୍ ସେମିତି ସେଇ ଗାଇଡ଼ଲାଇନକୁ ସୁପରସିଡ୍ କରି 2017 ଅକ୍ଟୋବର 24ରେ 20025 ଲେଟରରେ ପରବର୍ତ୍ତୀ ଏକ ଗାଇଡ଼ଲାଇନ୍ ବନାଗଲା ଏବଂ ସେ ଗାଇଡ଼ଲାଇନରେ ମଧ୍ୟ ସ୍ପଷ୍ଟ କରାଗଲା ଯେ କିଭଳି ଭାବରେ ଗାଁ ସାଥୀ ମେଟ୍ ହେବେ ଟପ୍ ଅଫ୍ the ପେନାଲରେ ବା ଯିଏ ଗାଁ ସାଥୀ ଥିଲେ ମେଟ୍ ହେଲେ, ପରବର୍ତ୍ତୀ ସମୟରେ ଯିଏ ବଛା ହେବେ, ତାର ଗୋଟେ ପ୍ରାବଧାନ ତିଆରି ହେଲା। ଯେଉଁ ପ୍ରାବଧାନ ସେଥିରେ ଥିଲା, "Vacancy shall be fill up as per above criteria", ସେ ପ୍ରାବଧାନ ମଧ୍ୟ ପରବର୍ତ୍ତୀ ଗାଇଡ଼ଲାଇନରେ 2018 ଅଗଷ୍ଟ 20ରେ ଯେଉଁଟା 15,534 ଚିଠି ହେଲା, ସେଥିରେ ମଧ୍ୟ ସେଇ ଗାଇଡ଼ଲାଇନ୍ ହେଲା। ମୁଁ ସେଇ ଗାଇଡ଼ଲାଇନକୁ ଏଠି ପ୍ରଦର୍ଶିତ କରିବାକୁ ଚାହୁଁଛି, ଶୋ କରିବା ପାଇଁ ଚାହୁଁଛି। ଏଇ ସେ ଗାଇଡ଼ଲାଇନ୍, ଏଇ ହେଉଛି ସେ 15,534 ଚିଠି, ଯେଉଁଟାକି ଆପଣ ଦେଖିପାରିବେ। 15,534 ଚିଠି। ଏଥିରେ ଦ୍ୱିତୀୟ ପୃଷ୍ଠାରେ ସ୍ପଷ୍ଟ ଅଛି ଯେ the nomenclature of Gaon Sathi and Gram Sanjog has been changed and renamed as MATs. Vide this letter number 24/8/97 dated 5/10/2013 and 20025 dated 24/10/2017. ତ ତାପରେ କୁହାଗଲା ଯେ vacancies of mates shall be filled up as per the above criteria. ଯେଉଁଠି ଫାଙ୍କା ଥିବ, ଯେଉଁଠି ଗାଁ ସାଥୀ ନଥିବେ, ଯେଉଁଠି ଦେହାନ୍ତ ହେଇଯାଇଥିବ, ଚାକିରି ବାକିରି କରିଯାଇଥିବେ, ମରି ଯାଇଥିବେ ବା ସେଇ ଜାଗାରେ କିଭଳି ଭାବରେ ଫିଲ୍ଅପ୍ ହେବ, ସେ କ୍ଲିୟର କହିଲା, the mates should be selected in well published transparent manner through Palli Sabha, giving clear 15 days notice of inviting application and 15 days notice for convening Palli Sabha. The advertisement notice should be affixed in conspicuous places of the village like government offices, school, Anganwadi, etc. The proceedings of the Palli Sabha should be videographed. Preference should be given to the most deserving families and priority should be given to women and differently abled person as per para 4.1.2 subclause 11 ba subclause II of Operational Guideline 2013. ଏହାର ଅର୍ଥ ହେଲା ଯେ ଏମ୍ଓଆରଡିରେ ସେଣ୍ଟ୍ରାଲ ଗାଇଡଲାଇନର ପାରା 4.1.2 subclause 2 11 ୟାକୁ ବେସ୍ କରିକି ୟାକୁ ତିଆରି କରାଗଲା। ଏବଂ ଏଥିରେ କ'ଣ କରାଯିବ ନା, ଆଗେ ଯେଉଁଠି ଗାଁ ସାଥୀ ନଥିବେ, ଯେଉଁଠି ତାଙ୍କର ସ୍ୱର୍ଗବାସ ହେଇଥିବ, ଯେଉଁଠି ସେମାନେ ଚାକିରି ବାକିରି କରିଥିବେ, ଯେଉଁଠି ଫାଙ୍କା ଥିବ, ସେ ଜାଗାରେ ଆଗେ ଶୋ କଜ୍ ହେଇକି କ୍ଲିୟର ହେବ, ଭ୍ୟାକେନ୍ସି ସୃଷ୍ଟି ହେବ, ବିଡ଼ିଓଙ୍କ ତରଫରୁ ଶୋ କଜ୍ ହେବ। ଏବଂ ସେ ଜାଗାରେ ଯେଉଁଠି ଭ୍ୟାକେନ୍ସି କ୍ଲିୟର ହେଇଗଲା, ଫାଙ୍କା ହେଇଗଲା, କୌଣସି ଅବଜେକ୍ସନ ରହିଲା ନାହିଁ, ସେ ଜାଗାରେ ପଲ୍ଲୀ ସଭା ଦ୍ୱାରା ବଛା ହେବ। କେମିତି ନା ସେ ଜାଗାରେ ନୋଟିସ୍ ହେବ ନା, ପ୍ରଥମତଃ 15 ଦିନିଆ ନୋଟିସ୍ ଦିଆଯିବ ଏବଂ ଆପ୍ଲିକେସନ୍ ଆସିବ। ଆପ୍ଲିକେସନ୍ ଆସିଲା ପରେ ଆଉ 15 ଦିନ ତାଙ୍କର ଡିଣ୍ଡିମ ପିଟିବ, ବାଜା ବା ବିଭିନ୍ନ ପ୍ରଚାର ପ୍ରସାର ହେବ ଏବଂ ବିଭିନ୍ନ ଗାଁର ମୁଖ୍ୟ ସ୍ଥାନରେ, ସେଇ ଗାଁର ଅଙ୍ଗନବାଡ଼ି ହଉ, ସ୍କୁଲ ହଉ, ସବୁଠି ପୋଷ୍ଟର ଲିଫଲେଟ୍ ମରାଯିବ। ବ୍ୟାପକ ପ୍ରଚାର ପ୍ରସାର ହେବ ଟ୍ରାନ୍ସପାରେଣ୍ଟ ୱେରେ, ସ୍ୱଚ୍ଛ ୱେରେ। ଏବଂ ତାପରେ ପଲ୍ଲୀ ସଭା ହେବ। ପଲ୍ଲୀ ସଭା କେମିତି ହେବ ନା କୋରମରେ ହେବ। 15% ନାଗରିକ ସେଥିରେ, ଭୋଟର ସେଥିରେ ନିଶ୍ଚୟ ବସିବେ ଏବଂ ଗାଁର ମଝି ଅଂଶରେ ବସିବା ହେବ। ସରକାରୀ ଲୋକ ଏଠି ପ୍ରିଜାଇଡ଼ିଂ କରିବେ, ଜିଆର୍ଏସ୍ ହଉ, ପିଇଓ ହଉ, ବିଏଲ୍ଡବ୍ଲ୍ୟୁ ପ୍ରିଜାଇଡ଼ିଂ କରିବେ। ଏବଂ ସେଇ ପଲ୍ଲୀ ସଭାରେ ଯେଉଁମାନେ ଆପ୍ଲିକେସନ୍ ଦେଇଥିବେ, ସେଥିରୁ ମହିଳା ଏବଂ ବିପନ୍ନ ପରିବାର ଏବଂ ଦିବ୍ୟାଙ୍ଗ, ଏମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ବଛାଇବା ପାଇଁ ଏଥିରେ ନିର୍ଦ୍ଦେଶ ଅଛି। ଏଇଠି ମହିଳା କଥା ଏଠି କୁହାଗଲା। ଯେଉଁ ମହିଳାକୁ ନେଇକି, ଏସ୍ଏଚ୍ଜି ନେଇକି ପାଲା ଚାଲିଛି, ଏଠି ମହିଳା କଥା କୁହାଗଲା। ଏବଂ ଯଦି ସେମାନେ ନଥିବେ, ତାହେଲେ କ୍ୱାଲିଫିକେସନ୍ ବେସିସ୍ରେ ମିନିମମ୍ ପଞ୍ଚମ ପାସ୍, ସେଇ ଗାଁର ବାସିନ୍ଦା, ଯେଉଁ କ୍ରାଇଟେରିଆର ଫର୍ମ ଆସିଥିବ, ସେ ଅନୁସାରେ ବଛାଯିବ। ତେଣୁ ସବୁ କଥା ଗୁଡ଼ା ଭିଡ଼ିଓଗ୍ରାଫି ହେବ। The point should be noted. ଏଇ କଥାକୁ ଗୁରୁତ୍ୱର ସହ ଆପଣମାନେ ବିଚାର କରିବେ, ଧ୍ୟାନ ଦେବେ ଯେ ସବୁ କଥା ଗୁଡ଼ା କ'ଣ ହେବ ନା ଭିଡ଼ିଓଗ୍ରାଫି ହେବ। କିନ୍ତୁ ଏବେ ହେଉଛି କ'ଣ, ଯେଉଁ ଗାଁ ସାଥୀ ସରପଞ୍ଚ, PS member, PRI member କଥା ମାନୁନାହାନ୍ତି, ନେତାଙ୍କ କଥା ମାନୁନାହାନ୍ତି, କୁଜି ନେତାଙ୍କ କଥା ମାନୁନାହାନ୍ତି, ସେମାନେ ତାକୁ ଗୋଟେ ଅଭିଯୋଗ ଦେଇ କାଢ଼ିବା ପାଇଁ ମିଛ ରଚନା କରୁଛନ୍ତି। ଏହା ଭୁଲ, ତାକୁ ଆପଣ କାଉଣ୍ଟର କରିପାରିବେ। ଶୋ କଜ୍ ହେଉନାହିଁ, ହିୟରିଂ ହେଉନାହିଁ, ଡିସ୍ପୋଜାଲ ହେଉନାହିଁ, ଡିସଏନଗେଜମେଣ୍ଟ ଅର୍ଡ଼ର ଦିଆଯାଉନାହିଁ, କିନ୍ତୁ ସେଠି ପଲ୍ଲୀ ସଭା ହେଉଛି। ତୃତୀୟ ଭୁଲ। ଚତୁର୍ଥ ଭୁଲ, କେମିତି ପଲ୍ଲୀ ସଭା ହେଉଛି ନା ଖଣ୍ଡେ କାଗଜରେ ଲେଖିଦେଇ ରାତି ଅଧରେ ଘରେ ସେ ଗାଁ ଲେଖା ବୁଲେଇ ଦେଇକି ଆଣି ଫାଇଲରେ ରଖିକି ସେମାନେ ମେଟ୍ ଚୟନ କରୁଛନ୍ତି। That is totally illegal, totally illegal। ଯେଉଁଟାକି ଆମେ ବାରମ୍ବାର ଧରୁଛୁ ଯେ ସେଠି ଧାରାରେ ହେବ, ଆମ ପ୍ରୋସିଡ଼ିଓରରେ ହେବ, ଆମ 15,534 ଅନୁସାରେ ହେବ ଏବଂ କୋରାମରେ ହେବ, ପୋଲିସ ସେବା ହେବ ଏବଂ ଭିଡ଼ିଓଗ୍ରାଫି ହେବ। ଏସବୁ କିଛି ହେଉନାହିଁ। ସେଇମାନଙ୍କୁ ଆମେ ଇଲିଗାଲ ମେଟ୍ କହୁଛୁ। ପ୍ରଥମତଃ ଗାଁ ସାଥିରୁ ଯେ ମେଟ୍, that is ଲିଗାଲ। ଯେଉଁଠି ଗାଁ ସାଥୀ ନାହାନ୍ତି, ହରିହଜି ଗଲେ, ଦୁର୍ନୀତି କଲେ, ଅନୀତି କଲେ, ଶୋ କଜ ହେଲା, ହିୟରିଂ ହେଲା, ଡିସ୍ପୋଜ ହେଲା, ଡିସିଗ୍ନେସନ ଅର୍ଡର ଆସିଗଲା, ସେଇଠି ସେମାନେ ପୋଲିସ ସେବା କରିପାରିବେ, ଏଇ ପ୍ରୋସିଡ଼ିଓର କରିବେ, that is ଲିଗାଲ। ନାହିଁ ତ ଇଲିଗାଲ। ଇଏ ହେଉଛି ଦ୍ୱିତୀୟ ତୃତୀୟ କଥା। ତେଣୁ ବର୍ତ୍ତମାନ ଓଡ଼ିଶାରେ ଯଦି 53,313 ଗାଁ ଇଣ୍ଟୁ 2, 6,06,626 ବା 1,06,626 ଭିତରୁ ଯଦି ଲିଗାଲ ଇଲିଗାଲ ଦେଖାଯିବ, ତାହେଲେ ମିନିମମ୍ 20,000, 30,000, 40,000 ଇଲିଗାଲ ମେଟ୍ କାମ କରୁଛନ୍ତି, ଯେଉଁଟାକୁ ଆମେ 7 ତାରିଖ ଆଲୋଚନାରେ ଆମ ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ, ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏବଂ ଡାଇରେକ୍ଟର ଥିଲେ, ଆମେ କହିଲେ। ତେଣୁ that is ଏ ହେଉଛି ଇଲିଗାଲ ମେଟ୍। ତେଣୁ ବର୍ତ୍ତମାନ ଅନେକ ଗାଁ ସାଥୀଙ୍କୁ ଆଭଏଡ଼ କରିବା ପାଇଁ ସହଜରେ ଆଭଏଡ଼ କରୁଛନ୍ତି, ଯେଉଁଟା ଲିଗାଲ ମ୍ୟାଟର ଯାଉନାହିଁ, ଇଲିଗାଲି ସେମାନଙ୍କୁ ବାହାର କରାଯାଉଛି। ଇଏ ହେଉଛି ଗୋଟେ କଥା, ୟାକୁ ଆପଣ ଧ୍ୟାନ ଦେବେ। ଏଇ ବାର୍ତ୍ତାକୁ ସବୁ ଆଡ଼କୁ ପଠାଇବେ। 15,534 ଚିଠି ଏବଂ 20025, 24 ଅକ୍ଟୋବର 2017, ସେ ଚିଠିକୁ ଦେଖିବେ ଏବଂ 24/897, ଯେଉଁଟା 2013 ଅକ୍ଟୋବର 5 ଥିଲା, ତାକୁ ବି ରଖିବେ ଏବଂ ମୂଳ ଚିଠିକି ରଖିବେ 4324 ଏବଂ 10029, ଯେଉଁଥିରେ ଟପ୍ ଅଫ୍ the panel ଗଲା ଏସ୍କେଲ୍ ୱାନ୍ କରି, ତାକୁ ବି ରଖିବେ। ତେଣୁ ଇଏ ଗଲା ଇଲିଗାଲ ମେଟ୍ ବିଷୟରେ। ଏବଂ ଚିଠି ଗୁଡ଼ିକ ଆପଣ କେମିତି ପାଇବେ ନା, ଆମେ ତ ଯେତେ ଥର ଦେଲେ ମଧ୍ୟ ତାର ସୁବଣ୍ଟନ ହେଉନାହିଁ, ତା ସମସ୍ତଙ୍କ ପାଖରେ ପହଞ୍ଚୁନାହିଁ। ରାଜ୍ୟ ଜିଲ୍ଲାକୁ ବାରମ୍ବାର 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 ଦିଆଯାଉଛି, କାରଣ ଯିଏ ନ ବୁଝିକି ଚିଠି ନେବ ତାର କିଛି ମୂଲ୍ୟ ରହିବନି। ତେଣୁ ଏବେ ଚିଠି ଆପଣ ବ୍ଲକରୁ କାଢ଼ନ୍ତୁ, ଚିଠି ଆପଣ ଜିଲ୍ଲାରୁ କାଢ଼ନ୍ତୁ, ଏମ୍ସି ପାଖରୁ, ଏପି ପାଖରୁ, ବରଂ 50 ଶହେ ଖର୍ଚ୍ଚ ହେଉ, ହାତରୁ ଦେଲେ ଆପଣ ଜାଣିପାରିବେ ଚିଠିର ମୂଲ୍ୟ। ଏମିତି ଆମେ ଯେତେ ବାଣ୍ଟି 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 ଜିଲ୍ଲା ବ୍ଲକ କର୍ମକର୍ତ୍ତାକୁ ଦେଇ ଦେଇ ସେ ପଞ୍ଚାୟତରେ ଅଧିକାରୀମାନେ, ପଞ୍ଚାୟତ ସଂଗଠକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, କାରଣ ତାର ମୂଲ୍ୟ ବୁଝିପାରୁନାହାନ୍ତି। ଏମିତି ନେଲେ, ମୋଡ଼ି ଦେଲେ, ତାକୁ ପୁରା ଏମିତି କରିଦେଲେ, ତାକୁ ଭିଡ଼ି ଦେଲେ, କାଦୁଅରେ ପକେଇଦେଲେ, ବାହାର ପକେଇ ଦେଲେ, କାରଣ ତା ମୂଲ୍ୟଟା ଆପଣ ବୁଝିପାରୁନାହାନ୍ତି। ସେଇଦିନ ମୂଲ୍ୟ ବୁଝିବେ ଯେଉଁଦିନ ଆପଣ ହାତରୁ କିଛି ଖର୍ଚ୍ଚ କରିକି ସେ ଚିଠି ଆଣିକି ଫାଇଲରେ ସାଇତିବେ। ତେଣୁ ଇଏ ଗଲା ଇଲିଗାଲ ମେଟ୍ ବିଷୟରେ। ଇଏ ବି ଲମ୍ବା ସମୟରେ ଭିଡ଼ିଓ ହେଇଯାଉଛି, ତେଣୁ ୟାକୁ ମଧ୍ୟ 6 ମିନିଟ୍ 7 ମିନିଟ୍ କ୍ରସ୍ କଲାଣି। ଡ୍ୟୁ କେମିତି ପାଇବେ, ଡ୍ୟୁ କେମିତି କ'ଣ, କେଉଁ ଧାରାରେ ଡ୍ୟୁ ହେବ, ଆପଣମାନଙ୍କ ଆପଣ ପେମେଣ୍ଟ ପାଇବେ, ପ୍ରାପ୍ୟ ପାଇବେ, ସେ ବିଷୟରେ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତେଣୁ ବର୍ତ୍ତମାନ ୟାକୁ ମଧ୍ୟ ଆପଣ ସବୁଆଡ଼କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ସବୁ ଜାଗାକୁ ଆପଣମାନେ ପଠାଇବେ ଏବଂ ବାଣ୍ଟିବେ ଏବଂ ସମସ୍ତଙ୍କ ପାଖରେ ୟାକୁ ପହଞ୍ଚେଇବେ, କାରଣ ଆମର ଏଠି ସବସ୍କ୍ରାଇବର ମାତ୍ର ଅଳ୍ପ ଅଛନ୍ତି। ଆମେ 1 ଲକ୍ଷ ଗାଁ ସାଥୀ ବା ମେଟ୍ କହୁଛେ, 50 ଲକ୍ଷ ଜବ୍ କାର୍ଡ଼ଧାରୀ କହୁଛେ, କିନ୍ତୁ ଆମର ବହୁତ କମ୍ ଅଛନ୍ତି। ଏବେ ବି ଆମେ ବହୁତ 1 ଲକ୍ଷ ଧରିଲେ ବହୁତ କମ୍ ସଂଖ୍ୟାରେ, ସଂଖ୍ୟାଟା କହିବାକୁ ଚାହୁଁନି। 1 ଲକ୍ଷ ଧରିବାକୁ ହେଲେ ଆମକୁ ବହୁତ ଉଦ୍ୟମ କରିବାକୁ ପଡ଼ିବ ଆପଣମାନଙ୍କ ଜରିଆ ସବସ୍କ୍ରାଇବର। ତେଣୁ ଆପଣମାନେ ବାଣ୍ଟିବେ, ସମସ୍ତଙ୍କୁ ପଠାଇବେ ଏବଂ ତାଙ୍କୁ ବି କହିବେ ଟିକେ ଶୁଣିବେ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେଣୁ ଲିଗାଲ ମେଟ୍, ଇଲିଗାଲ ମେଟ୍ ବିଷୟରେ ଆପଣ 4324 ଚିଠି 30/1/2008 ତାକୁ ରଖନ୍ତୁ। 22,419, ଯେଉଁଥିରେ କୁହାଗଲା ଗାଁ ସାଥୀ is nothing but mates। ଗାଁ ସାଥୀ have been selected purely on their educational qualification. There is no political consideration at the time of the selection of ଗାଁ ସାଥୀ। ଆପଣ 22,419, 26/5/2008 ତାକୁ ରଖନ୍ତୁ ସେ ଚିଠିକୁ ଏବଂ ତାପରେ ପରେ ସିଧା ଯାଆନ୍ତୁ 10029, ଏସ୍ କେ ଲୋହାନୀ ପଠାଇଲେ ଅଲ୍ କଲେକ୍ଟର ପିଡିକୁ 5/10/2009ରେ, 5/10/2010ରେ, ସରି, 5/4/2010ରେ, 5/4/2010ରେ ତାକୁ ରଖନ୍ତୁ ଏବଂ ତାପରେ ପରେ ରଖନ୍ତୁ 24/897, ଯେଉଁଟା ଅକ୍ଟୋବର 5 2013ରେ। ତାପରେ ରଖନ୍ତୁ 20025, ଯେଉଁଟା 24 ଅକ୍ଟୋବର 2017ରେ ଏବଂ ଲାଟେଷ୍ଟ ଗାଇଡ଼ଲାଇନ୍ ରଖନ୍ତୁ 15,534, 20/8/2018 ଏବଂ ତାର ଆମେଣ୍ଡମେଣ୍ଟ ଲେଟର 940, 11/1/2019। ଏଇ ଛଅଟି ଲେଟର ରଖନ୍ତୁ, ଲିଗାଲ ମେଟ୍, ଇଲିଗାଲ ମେଟ୍ ଏବଂ କିଏ ଠିକ୍ କିଏ ଭୁଲ। ଗାଁ ସାଥୀ ନିଶ୍ଚୟ ମେଟ୍ ହେବ, ନିଶ୍ଚିତ କାମ ପାଇବ। ଏଇ ଛଅଟା ସାତଟା ଚିଠି ଭିତରେ ଆପଣଙ୍କର ସମସ୍ତ ନ୍ୟାୟ ବଞ୍ଚିଛି। ତାପରେ ମୁଁ ଆପଣଙ୍କୁ ଡ୍ୟୁ ପ୍ରାପ୍ୟ ଉପରକୁ ଯିବି ପରବର୍ତ୍ତୀ ଭିଡ଼ିଓରେ। ତେଣୁ ଆକୁ ଲମ୍ବା ନ କରି 7-8 ମିନିଟ୍ ଅତିକ୍ରାନ୍ତ କଲାଣି। ପରବର୍ତ୍ତୀ ଭିଡ଼ିଓକୁ ସ୍ୱାଗତ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବାଣ୍ଟିବେ, ଏତିକି ନିବେଦନ କରୁଛି ଏବଂ ସମସ୍ତଙ୍କୁ ଏ କଥାକୁ ପହଞ୍ଚେଇବେ ଆପଣଙ୍କ ଜରିଆରେ, ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଫେସବୁକ୍ ଜରିଆରେ ପଠାଉଛୁ, ଆପଣମାନେ ଧ୍ୟାନ ଦେବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଲକ୍ଷ୍ମୀଧର ବିଶ୍ୱାଳ।